ଚପଲ ପିନ୍ଧିକି ତମେ ଆମ ରୋଷେଇ ଘରେ ଚାଲିବ, ଆମ ଘର ଦ୍ୱାର ଚାଲିବ, ତମର ଏତେ ସାହସ ନା?
ସାଇଟ୍।
ସାଇଟି ବେଶୀ କଥା କହୁଛନ୍ତି ଜାଣେ।
ମତେ ଚିହ୍ନିଛ ମୁଁ କିଏ?
ଏ ନୂଆ ବୋଉ, ଉଠ ମ, ଧୂପ ଦବ, ସନ୍ଧ୍ୟା ହେଲାଣି। ହେଇ କି ଘୁଙ୍ଗୁଡ଼ିଲୋ ବାପ! ଏ ଉଠ ମା, ସନ୍ଧ୍ୟା ଦବ, ଉଠ। ଦେଖୁନୁ ହେ ଭୋକ ଆ ଉଠ, ହେଇ ସନ୍ଧ୍ୟା ଦବ, ଉଠ। ଆଲୋ, କଣ ବ୍ୟାଗ ଧରିକି ଶୋଇଛନ୍ତି? ଆରେ ବ୍ୟାଗ ଏଇ।
ଦେଖିଲେଣି, ଦେଖିଲେଣି ତାଙ୍କର ବୁଝିବି।
ଆରେ କାର କାର କାର? ରୁହ ରୁହ, ବ୍ରେକ୍ ବ୍ରେକ୍। କାର?
ତାଙ୍କର ବୁଝିବି, ଡାକିଲେଣି।
କାର?
ଆରେ ତାଙ୍କର।
ଏ ଯୋଉ ଇନଭାଇଟ୍ କାର୍ଡ ଦେଇଥିଲି ତାଙ୍କର କହୁଛନ୍ତି?
ହଁ।
ହେ ଭଗବାନ, ଯେ ତମ ବ୍ୟାଗ କଣ ଧରିକି ଶୋଇଛ?
ମୁଁ ଗଲେ ଭୋଜି ଆଣିବି ପାଇଥିଲେ ଗୋଟେ।
ଏ ମା, ତାଙ୍କର ଭୋଜି ଆଜି ନୁହଁ, ତାଙ୍କର ହେଲା ବୁଧବାର। ତମ ପଢି ଆସିନି କି?
କଣ ପଢି ଆସିନି? ତାଙ୍କ ଆଜି ଥିଲା, ତମେ କଣ ଜାଣିଛ କହିଲ?
ଏ ବୁଧବାର ଲେଖା ହେଇଛି। କୁଆଡେ ଗଲା ସେ କାର୍ଡଟା? ମୁଁ ଟିକେ ଖୋଜେ, କୁଆଡେ ଗଲା, କୋଉଠି ରହିଲା ଗୋଟେ। ଏଇଠି କୋଉଠି ଗୋଟା ଥିଲା ମ, କୁଆଡେ ଗଲା? ବୁଧବାର ତାଙ୍କର ହେଲା।
ହଁ।
ନହେଲେ ନାହିଁ, ଏଡ ବଡ ବ୍ୟାଗ ଧରିକି ଶୋଇଛନ୍ତି, ଭୋଜି ଖାଇଯିବି। ଲଜ୍ଜା ସରମ ଟିକେ ନ ମାଡୁଛି। ଯା।
ସବୁ ମୋର ବେକାର ହେଲା। ସକାଳୁ କାଲି ରାତିଠୁ କିଛି ମୁଁ ଖାଇନି।
ମରି ଯାଉନ ତମେ ଯାହା। ଛି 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 ଛି।
ଯାଏ କଣ ଖାଇ ପକାଇ, ମୋ ପେଟ କାଟିଲାଣି।
ଭୋଜି ଖାଇଲ? ଖାଅ ଖାଅ।
କଣ ଖାଇବି, କଣ ଖାଇବି?
ହେ ପ୍ରଭୁ, କି ଶୀତ ହଉଛି! ନୂଆ ବୋହୁ କୁଆ ଗଲେ କେଜାଣି? ଯାଆନ୍ତୁ ହେଲୁ ମା, ଏ ଯୋଉ ଶୀତ ହଉଛି, ଏ ଯୋଉ ତାଙ୍କ ପାଟି।
ଗଲା ତାଙ୍କ ଘରେ ପୋଡ଼ିକି ଆଣିବ।
ଆସିଗଲେ କଣଟେ?
ପାଳ ତାକୁ ଗଲା ତାଙ୍କ ଘରେ ପୋଡ଼ିକି ଆଣିବ।
କୋଉ ପାଳୁଅ ମ? ଏତକ ଯାକ ପାଳୁଅ ମୁଁ ପୋଡ଼ିକି ଆଣିବି?
ହଁ।
କାହା ଘରେ ମ?
ହେଇ ତାଙ୍କ ଘରେ।
ତମର କେହି ଚାକର ନାହାନ୍ତି ପୋଡ଼ିଦେବେ?
ତମେ ଏଠି ଦିନ ଯାକ ବସୁଛ, ଘୋଡେଇ ଘାଡେଇ ହେଇକି ଯାଇକି ସଜରେ ପାଳୁଅ କରିକି ଆଣ, ପୋଡ଼ିକି ଆଣ। ମୁଁ ଏତେ କାମ କରିପାରିବିନି। ଇଚ୍ଛା ପାଇଲେ ଘରେ ରୁହ, ନହେଲେ ସବୁ କୁଆଡେ ଯୁଆଡେ ଛାଡ଼ିକି ପଳାଅ।
ନା, ମୁଁ ଏତକ ପାଳୁଅ ଏଇନା ପୋଡ଼ିବାକୁ ତମର ନେବି? କେହି ପୋଡ଼ିଦେବେନି।
ପୋଡ଼ି ଦେବେ।
ଏଠି ବସି ପଇଲା ଯା ମାଡ଼େ, ପାଳୁଅ ପୋଡ଼ିକି ଆଣିବି।
କହୁଛୁ ବା ଥରେ ପୋଡ଼ିଦେବେ ବୋଲି।
ନାଇଁ, କେହି ପୋଡ଼ିବେନି। ପାଳୁଅ ଏଟାକ କତା କତା ଜିନିଷ, ଆମେ ଖାଉନା, ଯା ଆଡ଼େ।
ନ ଖାଇଲେ ତମେ ମୁଁ ଏଇନୁ ଯଦି ପୋଡ଼ି ଖାଇବି, ତମେ ଯଦି ସେଥିରୁ ଖଣ୍ଡେ ବି ନବ, ତାପରେ ମତେ ଚିହ୍ନିବ, ହେଲା?
କଣ ଖଣ୍ଡେ ନେବି?
ଖଣ୍ଡେ ନବନି ପାଳୁଅ ଖାଇବାକୁ ତମେ।
ଇଏ ମା, ଆ, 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 ଆ। କଣ କଣ?
ତମେ ଭଲ ହେଇଛି, ଅଛ ତମେ।
ଆଉ କୁଆ ପଳେଇଥାନ୍ତି ନା କଣ?
ଦେଖ, ତମ ପାଇଁ କଣ ଆଣିଛି।
ମୋ ପାଇଁ? ମା, ତମେ କେତେ ଭଲ।
ତମେ ତ ତମ ଜାତକ କାଳରେ ଆଣିଦବନି, ତମ ପାଇଁ ମୁଁ କଣ ଆଣିଛି ଦେଖ।
ତମେ କେତେ ଭଲ। କଣ ଆଣିଛ?
ମନେ ମନେ ଏତେ ଗୁଡା ଖାଅନି।
ନା, ମୋ ପାଇଁ କଣ ଆଣିଛ ଦେଖି। ଓହ, ବେଗି କାଢ ଚପଲ।
ଦେଖିଲ?
ମତେ ବଢିଆ ଲାଗୁଛି ଦିଟା।
ଆଉ ଗୋଟେ ବାହାରେ ଅଛି, ପିନ୍ଧିକି ଆଇଥିଲି ଯୋଉ।
ମୋ ପାଇଁ ଆଣିଛ ଦିଟା ଯାକ?
ତମ ପାଇଁ।
ଆଉ?
ଇଏ ମା, ମନେ ମନେ ତ ଗୁଡ ଖାଅନି। ହଁ, ଏତେ ମନେ ମନେ ଗୁଡ ଖାଅନି। ଦେଖି ତମ ମୁହଁଟା ଟିକେ।
କଣ ମୋ ମୁହଁଟା ମ?
ଦେଖ ନା, ଦେଖ ଦେଖ। ହଁ, ମନେ ମନେ ଲଡୁ ଖାଉ।
ମୋ ପାଇଁ ଆଣିଦେଇଛ, ମୁଁ ଭାରି ଖୁସି। ଆମ ନୂଆ ବୋଉ କେତେ ଭଲ।
ତମେ ଘୋଡା ଘୋଡି ହେଇକି ବସିକି ଏତେ ରଙ୍ଗ କାଢନି, ହେଲା?
ଆମ ନୂଆ ବୋଉ କେତେ ଭଲ।
ହଁ, ତେବେ ବି ଗୁଡ ଖାଇବାଟା ଭଲ ନୁହଁ।
ଅଛି ଚିକ ହେଲା ମାନେ ଏଇଟା ମୋ ପାଇଁ ଆଣିଛ ପକ୍କା। ଏ ଚପଲ ଲେଉଟା ନହେଲେ ମାଡ଼ ଗୋଡ଼ ହବା ଦି ଘରେ କାହା ସାଙ୍ଗେ ଗୋଟେ ଲଗେଇବ, ତମ ସାଙ୍ଗେ ମୋର ଲଗେଇବା ଇଣ୍ଟରେଷ୍ଟେଡ ନାହିଁ।
ଚପଲଟା ଏଇଟା ଭଲ ଅଛି ନା ଏଇଟା? ଆଉ ଗୋଟେ ବାହାରେ ଗୋଟେ ବଢିଆ ସୁଜଟା ଅଛି, ଏଇଟା ମୁଁ ପିନ୍ଧିକି ଆସିଲି କି।
ନା, ଆମେ ସୁଜ୍ ପିନ୍ଧିନି। ମତେ ଦିଟା ଦେଇଦ, ତମେ ଗୋଟିଏ ରଖିବ, ହେଲା?
କେଣ ଲାଗୁଛି? କେତେ ରେଟ୍ ହେଇଥିବ କହିଲ?
ଏ କେତେ ଟଙ୍କା ହେଇଥିବ? 10 ଟଙ୍କା କି 15 ଟଙ୍କା ଆଉ।
ତମ 14 ପୁରୁଷରେ କିଏ ଚପଲ ପିନ୍ଧିଥିଲା? କଥାବାର୍ତ୍ତା ଏଇଠି ତମେ କରୁଛ।
କଣ ମୋ 14 ପୁରୁଷ ନାଁ କଣ ସବୁବେଳେ ଧରୁଛ ତମେ? ଆଉ କୋଉ 14 ପୁରୁଷର କି ବେଶୀ ରଙ୍ଗ କାଢୁଛନ୍ତି?
ତମ 14 ପୁରୁଷରେ।
ତମ 14 ପୁରୁଷ, ତମ ବୋପା ଜିନ୍ଦଗିରେ ଦେଖିଥିଲ ନା ତମେ?
କଣ ବୋପା? ବୋପା ନାଗ ଉଠେଇଲ।
ତମ ବୋପା ଜିନ୍ଦଗିରେ ଦେଖିଥିଲ ନା? ନା, ଇଏ ବୋଉ ଚପଲ ଟେକିଲେ ମତେ ମାରିବାକୁ।
ବୋପା ନାଗ ଉଠଉଛ।
ଚପଲ ଟେକିଲେ ମାରିବାକୁ। ଏ ଭଗବାନ, ଇଏ ବୋଉ ମାଇଲେ ଲୋ। ଦେଖନ୍ତୁ ସାଙ୍ଗମାନେ, ନୂଆ ବୋହୂର ରଣଚଣ୍ଡୀ ରୂପ। ରାକ୍ଷସ ମରିଯାଆନ୍ତା କି ରାତି ପାଇଲା ବେଳକୁ।
ତମେ ମରିଯାଉନା।
ଉଁ।
ନୂଆ ବୋଉ କ'ଣ କରିବ? ଆଁ?
ଯାହା କରିଲେ ଖାଇଲେ ଖାଇଲେ।
ନା, କ'ଣ କରିବ? ମା, କ'ଣ ବାଇଗଣ ନେଲେଣି ତ? ଇଏ ମା, ତମେ ଆମ ରୋଷେଇ ଘରେ ଚପଲ ପିନ୍ଧିକି?
କଣ?
ଆମ ରୋଷେଇ ଘରେ ଚପଲ ପିନ୍ଧିକି, ହେ ଭଗବାନେ, ହେ ପ୍ରଭୁ!
କଣ?
କଣ ଚପଲ ପିନ୍ଧିକି ଆମ ରୋଷେଇ ଘରେ ବସ?
ମୋ ଇଚ୍ଛା।
କଣ ମୋ ଇଚ୍ଛା?
ମୋ ଇଚ୍ଛା କଥା।
ଏ ବୋଉଲ, ଧାଇଁଆ ସେ ଦେଖେ, ରୋଷେଇ ଘରେ ଚପଲ ପିନ୍ଧିକି ପଶିଲେ। ଧାଇଁ ଆସିଲ ବୋଉ, ଚପଲ ପିନ୍ଧିକି ଆମ ରୋଷେଇ ଘରେ। କାହିଁକି ତମେ ଚପଲ ପିନ୍ଧିକି ଆମ ରୋଷେଇ ଘରେ ବସିଲ?
ନାଇଁ, ପାଟି କରନି ତମେ। ମୋ ଇଚ୍ଛା, ମୋ ମନ, ମୋ ନୂଆ ଚପଲ ଏଇଟା, ମୁଁ ଟିକେ ପିନ୍ଧିବି ଷ୍ଟାଇଲ।
କଣ ଏଇ ରୋଷେଇ ଘରେ? ହେ ଭଗବାନ, ରୋଷେଇ ଘରେ ଆଉ ଠାକୁର ରହିବେନି। ହେ ପ୍ରଭୁ, ହେ ପ୍ରଭୁ, ଲକ୍ଷ୍ମୀ ଛଡ଼ା ହେଇଗଲେ ଲୋ ମା।
ଅଧିକ ରଙ୍ଗ ଦେଖାଉନି ଏଠି, ହେଲା?
ଦେଖୁନ କେମିତି କାଣ୍ଡେଇ ମାଇକିନା ଭଳିଆ ଯାଉଛନ୍ତି, ଚପଲ ପିନ୍ଧିକି ରୋଷେଇ ଘରେ ମୋର ବସିଲେ।
ପିଠା କାଢିଲି ବୋଲି ତମେ ଏଠୁ ଗଲ, ମୁଁ ଟିକେ ଭଲରେ ଶାନ୍ତିରେ ଟିକେ ରୋଷେଇ କରିପାରୁନି। ତମେ ଏଠୁ ଗଲ, ଯା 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 କହୁଛି।
ଏ କୁଆଡ଼େ କୁଆଡ଼େ? କ'ଣ କଣ କଣ କଣ?
ବେଗି ବେଗି ଆସ।
ଇଏ ଭଗବାନ, କଣ?
ଚା ଟିକେ ଗଲ, ବିସ୍କୁଟକୁ ଚା ବୁଡେଇ ବୁଡେଇ ଖାଇବା।
କଣ?
ଆରେ ଚା ଟିକେ କରୁନ, ବିସ୍କୁଟକୁ ଚା ଟିକେ ବୁଡେଇ ବୁଡେଇ ଖାଇବି, କରୁନ ଟିକେ ଚା।
ବିସ୍କୁଟ କୋଉଠୁ ଆଇଲ?
ତାଙ୍କର ରୋଷେଇ ଘର ଏପଟେ ଥୁଆ ହେଇଥିଲା, ନେଇକି ଧରିକି ଛୁ।
ଏ ଭଗବାନ, ତାଙ୍କ ଘରୁ ବିସ୍କୁଟ ଚୋରେଇକି ଆଣିଛନ୍ତି ଇଏ।
ସେଥିରେ କଣ ହେଲା? ତାଙ୍କ ଝିଅ ଯୋଉ ଆମ ଘରେ ସବୁବେଳେ ଖାଉଛି।
ଇଏ ମା, ତାଙ୍କ ରୋଷେଇ ଘରୁ ଚୋରି କାଇଁ? ବେଗି ଯା, ତାଙ୍କ ଘରେ ଥୋଇବ ନା।
ଚା ଟିକେ କର, ଖାଇବା।
ନାଇଁ, ଚା ଇଏ ଭଗବାନ, ତାଙ୍କର ଏଣୁ ଝଗଡ଼ା କରିବାକୁ, ଚୁପ୍।
ଆଉ ପାଟି ଚୁପ୍।
ତାଙ୍କର ଝଗଡ଼ା କରିବାକୁ ଆସିବେ।
ହଁ, କରନ୍ତୁ, ତାପରେ ଦେଖା ଅଛି ପ୍ରମାଣ କଣ ସେ
ତମେ କଣ ଚୋରି କରୁଛ ଯେ?
କଣ ଚୋରି କରିଛେ?
ହେଇ, ତାଙ୍କ ଝିଅ ଆଇଲା ଲାଗୁଛି ନା କଣ ଆଉ?
ହଁ, ତମ କାନ ନା ଏଇଟା କଣ ମା? ହଁ।
ଏଡେ ଚୋରଣୀଟା ଲୋ ମା।
ଚା ଟିକେ କର, ବିସ୍କୁଟ ଖାଇଦେବା। ଚାରି ପାଞ୍ଚଟା ଥିବ, ନେଇକି ଥୋଇଦେବି ମୁଁ ତାଙ୍କର ସେଇଠି।
କେତେ ବୁଦ୍ଧି। ନୂଆ ବୋଉ କୁଆ ଗଲ? ଚା ଟିକେ ଗରମ ପିଇବା। ଏ ଚା ଟିକେ କର। ଆରେ, ତମେ କଣ ଘରେ ଚପଲ ପିନ୍ଧିକି ବସ?
ମୋ ଇଚ୍ଛା, ମୋ ମନ ତ।
ଇଏ ମା, ଏଠି ଠାକୁର ଅଛନ୍ତି, ତମେ କଣ?
କଣ କଣ ଆ, କଣ ଆ?
ଚପଲ ପିନ୍ଧିକି କଣ ଘର ଖଟ ଉପରେ ବସ?
Shut up. Get lost from my house, okay?
ଥାଉ, ଏତେ ଇଂଲିଶ ମାନେ ଆଜି ମାରିଦେବି ମୁଣ୍ଡକୁ, ଆଜି ମାରିବି, ରକ୍ଷା ନା, ମାରିଦେବି, ମାରିଦେବି ଆଜି। ଚପଲ ପିନ୍ଧିକି ଘରେ କଣ ଚାଲୁଛ?
This is modern ଯୁଗର ସଡନ ବୋହୂ।
ଏ ମା, ଚପଲ ପିନ୍ଧିକି ରୋଷେଇ ଘରକୁ ଯାଅନି, ଜାନା ଆଉ ରକ୍ଷା ନା, ଆକୁ ଛଡ଼ା ହବ, ଡିଭୋର୍ସ ଦିଆହବ ଏଥର ତମକୁ। ଫାଇନାଲ, ଏଇଟା ଫାଇନାଲ। ବୋପାରେ ଯାଇକି ବସିକି ଖଞ୍ଜଣି ପିଟୁଥବ।
ସ୍ପେଲିଂ କଲ। ଟିକେ ସ୍ପେଲିଂ କରୁନ।
ଚପଲ ପିନ୍ଧିକି ତମେ ଆମ ରୋଷେଇ ଘରେ ଚାଲିବ, ଆମ ଘର ଦ୍ୱାର ଚାଲିବ, ତମର ଏତେ ସାହସ ନା?
ସାଇଟ୍।
ସାଇଟି। ବେଶୀ କଥା କହୁଛନ୍ତି, ଜାଡ଼େ।